ବଲାଙ୍ଗିର ସହର୍ ଠିକାଦାରପଡା ଲକ୍ଷ୍ମୀ ଜୋର୍ ପାଖେ ରହିଛେ ଗଉଡ୍ ସମାଜର୍ ଯାଦବ ଭବନ୍। ଜିଲ୍ଲାର୍ ଗଉଡ୍ ସମାଜ୍ କାହିଁକେତେ ଦିନୁ ଇନେ ଭବନଟେ ବନେଇକରି ତାଙ୍କର୍ ସାମାଜିକ୍ କାମ୍ ମାନେ କରି ଆସୁଛନ୍। ତାର୍ ବାହାରେ ବାହାରିଆ ଲୋକମାନେ ବି ଦରକାରୀ ବେଲକେ ଇନେ ଭଡ଼ା ନେସନ୍। ଯାଦବ ଭବନର ଆଗରୁ ବନେକେତେ କାମ୍ ହେଇଛେ, ତାର୍ ସାଙ୍ଗେ ଆର୍ ଟିକେ ଭଲ୍ କରବାର୍ ଲାଗି ଅନୁଦାନ ଆସିଛେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡନେ ସବୁ ସୂଚନା ଦିଆ ହେଇଛେ। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇକରି 5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ବଲାଙ୍ଗିର ଜିଲ୍ଲା ଆସିଥିଲେ। ସେତ୍କି ବେଲକେ ସହରର କୋଶଳ କଳାମଣ୍ଡପ ପଡ଼ିଆଠାନେ ଯାଦବ ସମାଜ ଆଡୁ ତାଙ୍କୁ ଦରଖାସ୍ତ ଦିଆ ହେଇଥିଲା। ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଅନୁଦାନ ଆସିଛେ ୫ ଲାଖ୍ ଟଙ୍କା।
ଆମେ ବହୁତ ଖୁସି ଅଛୁ, ଆମର ଯାଦବ ସମାଜର ସମସ୍ତ ଭାଇ ଭଉଣୀମାନେ ବହୁତ ଖୁସି ଅଛୁ। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଧନ୍ୟବାଦ ଜଣେଇବି ଆମର ପାଣ୍ଡିଆନ୍ ସାର୍ଙ୍କୁ। ଆଉ ଯାହା ବି ହଉ, ସେ ଆମର ଦାବିପତ୍ରକୁ ଗ୍ରହଣ କରିକି ଆମର କଥାକୁ ରଖିକି ସେ ଯେଉଁ ଅନୁଦାନ ଦେଇଛନ୍ତି, ସେଥିରେ ଖୁସି। ଆମେ 25 ଲକ୍ଷ ଟଙ୍କା ପାଇଁ ଦାବି ତ କରାହେଇଥିଲା, କିନ୍ତୁ 5 ଲକ୍ଷ ଟଙ୍କା ଦିଆଯାଇଛି। ତ ଆମକୁ ଆହୁରି ଦରକାର, ଯେହେତୁ ଏଇଟା ଗୋଟିଏ ବଲାଙ୍ଗୀରର ମିଡ଼ିଲ୍ ପଏଣ୍ଟରେ ଅଛି ଆଉ ଏଠି ବହୁତ ସୁନ୍ଦର ବଢ଼ିଆ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ଯେଉଁଥିରେ କି ଆମେ ବିନା ପଇସାରେ ବି ଗରିବମାନଙ୍କ ପାଇଁ ବି ଆମେ ତାଙ୍କର ବାହାଘର ବି ଆମେ ଏଇଠି ହେଇପାରୁଛି। ତା ସଙ୍ଗେ କିଏ ମୃତ କାର୍ଯ୍ୟ, ତା ଛଡ଼ା ମିଟିଂ, ବହୁତ ସୁନ୍ଦର ପ୍ରୋଗ୍ରାମ ଗୁଡ଼ାକ ହେଉଛି। ଯଦି ଆଉ ଟିକେ ସୁନ୍ଦର ଭାବରେ ଯଦି ଆମର ବିଲ୍ଡିଂଟା ହେବ, ତାହେଲେ ଆଗାମୀ ଦିନରେ ବୋଧେ ସମସ୍ତେ, ଖାଲି ଯାଦବ ସମାଜ ନୁହଁ, ବଲାଙ୍ଗୀରବାସୀ ବି ଆହୁରି ଉପକୃତ ହେଇପାରିବେ ବୋଲି ଆମର ଏଇଟା ଗୋଟେ ଆଶା ରହିଛି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଅଛୁ।
ଆଗରୁ ଭିନ୍ ଭିନ୍ ଆଡୁ ଅନୁଦାନ ଆସିକରି ଭବନର ବନେ ବିକାଶ କାମ ମାନେ ହେଇଛେ। ସହର ଭିତରେ ମଣ୍ଡପ ବାଗିର ସୁବିଧା ମାନେ ଥିବାର ଲାଗି ଲୋକମାନେ ତାଙ୍କର ବିହା ବଡୁ ଯାହା ବି କାର୍ଯ୍ୟକ୍ରମ, ପ୍ରେସ୍ ମିଟ୍ କରବାର ଥିଲେ ସବୁ ଭଡ଼ାରେ ନେଇକରି କରୁଛନ୍। ତାର ସାଙ୍ଗେ ଆର୍ ନାନାଦି କାର୍ଯ୍ୟକ୍ରମ ମାନେ ବି ହେଉଛେ। ଯାଦବ ଭବନ ଲାଗି ୫ ଲାଖ ଟଙ୍କା ଅନୁଦାନ ଆସିଥିବାର ଲାଗି ବନେ ଜଲ୍ଦି କାମ ହେବା ବୋଲିକରି ଲୋକ ଆଶ କରିଛନ୍।
ଯେତେବେଲେ ଆମର ଅଧ୍ୟକ୍ଷ ଆସିଥିଲେ, ଆମେ ଗୋଟେ 25 ଲକ୍ଷର ଗୋଟେ ଏଷ୍ଟିମେଟ୍ ଦେଇଥିଲୁ, ଗୋଟେ କଲ୍ୟାଣ ମଣ୍ଡପ ବନାମୁ ବୋଲି। ଯାହା ବି ହଉ, ସେଠି ଆମର ଚିଠି ପାଇକରି ଆଜ୍ଞା ଆମକୁ ଯାଦବ ଭବନ ଲାଗି 5 ଲକ୍ଷ ଦେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ପୁଣି କିଛି ସାହାଯ୍ୟ ମାଗବାର୍ ଲାଗି ବି ଆମେ ଆଜି ବି ରିକ୍ୱେଷ୍ଟ କରିଥିଲୁ। ଆଉ ସେଥିର୍ଲାଗି ଆମେ ଯାଦବ ସମାଜ ତରଫରୁ ସମସ୍ତେ ବହୁତ ଖୁସି ଅଛୁ।
ଯେତେବେଲେ ବିଗତ ଦିନରେ ଆମର 5T ଅଧ୍ୟକ୍ଷ ଆସିଥିଲେ ପାଣ୍ଡିଆନ୍ ସାର୍, ସେ ଟାଇମ୍ରେ ଆମର ଯାଦବ ସମାଜ ତରଫରୁ ଗୋଟେ ଦିଆ ହେଇଥିଲା, ଆମର କିଛି ଦାବିପତ୍ର ଗୋଟେ ଦିଆ ହେଇଥିଲା। ଯେନ୍ଟା ବି ଦାବିପତ୍ର ଦିଆ ହେଇଥିଲା, ତାର କିଛି ଉନ୍ନତିକରଣ କରବାର୍ ଲାଗି। ଆର୍ ସେ ଜିନିଷଟା, ସେ ଲେଟର୍ଟା ପହଞ୍ଚି ପାରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ। ଆର୍ ସେନୁ ସେ କଥା ଶୁଣିକରି ଆମର 5 ଲକ୍ଷ ଟଙ୍କା ଅନୁଦାନ ଇ ପ୍ରଥମ ପର୍ଯ୍ୟାୟରେ ଦେଇଛନ୍। ଆର୍ ଆଗାମୀ ଦିନରେ ଆହୁରି 25 ଲକ୍ଷର ଯେହେତୁ ପ୍ରୋଜେକ୍ଟ ଅଛି ଏଇଟା, ଆଗାମୀ ଦିନରେ ସେଟା ବି ସେ ରାଶି ବି ଦେବେ। ଆଉ ବହୁତ ଖୁସି ଲାଗୁଛେ, ଏଇଟା ବହୁତ ଜଲ୍ଦି ଆମର କାମ ବି ଶୀଘ୍ର ଆରମ୍ଭ ହେବା। ଆଉ ଏଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର 5T ଅଧ୍ୟକ୍ଷଙ୍କୁ।
ଯାହା ହଉ, ବଡ଼ ଭାଗ୍ୟର କଥା, 5T ଅଧ୍ୟକ୍ଷ ଯେତେବେଳେ ଆସିଥିଲେ ବଲାଙ୍ଗୀରକୁ, ଆମର ଯାଦବ ସମାଜ ତରଫରୁ ଏଇ ଜାଗାରେ କଲ୍ୟାଣ ରାଧାକୃଷ୍ଣ ମଣ୍ଡପ ନିର୍ମାଣ ନିମନ୍ତେ ସର୍ବଜନୀନ ସମସ୍ତଙ୍କର ବ୍ୟବହାର ହୋଇପାରିବ, ସେ ଦୃଷ୍ଟିରୁ ଆମେ ଗୋଟେ 25 ଲକ୍ଷ ଟଙ୍କାର ଅନୁଦାନ ରିକ୍ୱେଷ୍ଟ କରି ଦେବା ପାଇଁ। ମାନ୍ୟବର ଅଧ୍ୟକ୍ଷ ଯାହା ହଉ ଆମ କଥା ଉପରେ, ଆମ ଚିଠି ଉପରେ ନେଇକରି, ଆମର ଚିଠିକୁ ନେଇକରି 5 ଲକ୍ଷ ଟଙ୍କା ପ୍ରଥମ ସ୍ତରରେ ଗ୍ରାଣ୍ଟ କରିଛନ୍। ଖୁସି ତ ଅଛନ୍ ନିଶ୍ଚିତ ଭାବରେ ସମସ୍ତେ। ଆଶା କରୁଛନ୍ ଆଗାମୀ ଦିନରେ କିଛି ଗୋଟେ ସାହାଯ୍ୟ କଲେ ଆହୁରି ଟିକେ ଭଲ।
ଯେନ୍ କାମ ମାନେ ଲୋକଙ୍କର ଇଚ୍ଛା ଥିଲା ହେଉ ବୋଲିକରି ଦାବି ବି ଥିଲା, ଯେତେବେଲେ 5T ଅଧ୍ୟକ୍ଷ ଜିଲ୍ଲାମାନଙ୍କୁ ଯାଉଥିଲେ, ଲୋକମାନେ ତାଙ୍କୁ ସିଧାସଳଖ ଆସିକରି ଭେଟୁଥିଲେ, ନିଜର ପ୍ରସ୍ତାବ 5T ଅଧ୍ୟକ୍ଷ କାର୍ତ୍ତୀକ ପାଣ୍ଡିଆନଙ୍କର ଆଗାଡ଼େ ରଖୁଥିଲେ। ଆର୍ ଇହାଦେ ଫଟାଫଟ ସେସବୁ କାମର ଲାଗି ଅନୁଦାନ ଦିଆ ହେଇଛେ, କାମ ବି ହେଉଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।